ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଶ୍ରେଣୀର ଆଦର୍ଶ ବିଜ୍ଞାନର ପ୍ରଥମ ପାଠ କ'ଣ ନା ଚାରିପଟେ ଜିନିଷ ଦେଖିବା ଓ କିଏ କ'ଣ ଜାଣିବା। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଘରେ ଦେଖୁଥିବା ଜିନିଷ ସବୁ କ'ଣ କ'ଣ? ଆମେ ଘରେ କ'ଣ କ'ଣ ଦେଖୁଛନ୍ତି? ମଣିଷ, ସାଇକେଲ, ଫଳ, ରେଡ଼ିଓ, ବହି, ବିରାଡ଼ି, ଟେଲିଭିଜନ, ଏଗୁଡ଼ା ସବୁ ଆମେ ଘରେ ଦେଖୁଛନ୍ତି। ତ ତାପରେ ଅଛି ବାହାରେ ଦେଖୁଥିବା ଜିନିଷ। ବାହାରେ କ'ଣ ଆମେ ଦେଖୁଛନ୍ତି? ବାହାରକୁ ଗଲେ ଅନେକ ଜିନିଷ ଦେଖିଥାଉ, ଯେମିତିକି ଗଛ, ମଟର ଗାଡ଼ି, ସୂର୍ଯ୍ୟ, ପାଣି, ଗାଈ, ପାହାଡ଼, ପ୍ରଜାପତି, ଚଢ଼େଇ, ବେଙ୍ଗ, ଘୋଡ଼ା ଆଦି ସବୁ ଆମେ ଦେଖିଥାଉ। ତାପରେ ଯିବା ନେକ୍ସଟ ପେଜକୁ। ଜିନିଷ ଦେଖିଥାଉ ବାହାରେ ବା ଘରେ: ଖେଳନା, ବ୍ୟାଗ୍, ପିମ୍ପୁଡ଼ି, ଉଡ଼ାଜାହାଜ, କଇଁଚି, ମାଛ, ଶୁଆ, ବେଲୁନ, ଛେଳି, ଘୋଡ଼ା। ତ ଆମେ ଘରେ ଓ ବାହାରେ ଅନେକ ଜିନିଷ ଦେଖୁ। ଏଗୁଡ଼ିକ ବ୍ୟତୀତ ଆହୁରି ଅନେକ ଜିନିଷ ଦେଖୁ ଓ ବ୍ୟବହାର କରିଥାଉ। ଏମାନଙ୍କ ମଧ୍ୟରୁ କେତେକ ସଜୀବ ହୋଇଥାନ୍ତି ଓ କେତେକ ନିର୍ଜୀବ ହୋଇଥାନ୍ତି। ତ ଚାଲନ୍ତୁ ତାଙ୍କ ବିଷୟରେ ଏବେ ପଢ଼ିବା। ସଜୀବକୁ ଜାଣିବା କେମିତି? ତ ଆମେ ଘରେ ଥିବା କୁକୁର, ଗାଈ, ବିରାଡ଼ି, ଆମ ବାଡ଼ିରେ ଥିବା ଫୁଲ ଗଛ, ଘାସ ଗଛ ଇତ୍ୟାଦି ସବୁଯାକ ସଜୀବ। ସଜୀବ ଖାଦ୍ୟ ଖାଏ, ପାଣି ପିଏ, ବଢ଼ି ବି ପାରେ, ଗତି କରିପାରେ, ଶ୍ୱାସକ୍ରିୟା ବି କରିପାରେ। ସେମାନଙ୍କୁ ଆମେ କହିବା ସଜୀବ। ଆଉ ଉଦ୍ଭିଦ ମଧ୍ୟ ଗୋଟେ ସଜୀବ, ସିଏ ବି ଶ୍ୱାସକ୍ରିୟା କରିପାରେ କିନ୍ତୁ ଗତି କରିପାରେ ନାହିଁ। ତ ଉଦାହରଣ ଦେଖିବା କ'ଣ କ'ଣ ଦେଇଛି। ମାଛ, ମାଛି, ବାଳକ, କୁକୁଡ଼ା, ହାତୀ, ମୂଷା, ଗଛ, ଫୁଲ ଗଛ, କୁକୁର, ହଂସ, ବାଘ। ମାନେ ଯେଉଁମାନେ ଗତି କରିପାରନ୍ତି, ଚାଲିପାରନ୍ତି, ବୁଲିପାରନ୍ତି। ଗତି କରିବା ମାନେ ଚାଲିପାରିବା, ବୁଲିପାରିବା, ପାଣି ପିଅନ୍ତି, ଖାଦ୍ୟ ଖାଆନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯେଉଁଟାକି ଆମେ ନାକ ସାହାଯ୍ୟରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସେଟା ବି ସେ କରିପାରନ୍ତି। ତ ସେଇମାନଙ୍କୁ ଆମେ କହିବା ସଜୀବ। ଉଦାହରଣ ତୁମର ଦେଇଦେଇଛି, ତୁମେ ସର୍ଟରେ ଲେଖିପାରିବ ମଣିଷ, ପଶୁପକ୍ଷୀ ଆଉ ଉଦ୍ଭିଦ। ତାପରେ ଯିବା ନିର୍ଜୀବ ଜାଣିବା। ନିର୍ଜୀବ କାହାକୁ କହିବା ସବୁ? ନିର୍ଜୀବ କେଉଁମାନେ ନା ପେନସିଲ୍, କଣ୍ଢେଇ। ଫାଷ୍ଟ ଉଦାହରଣ ଦେଇଦେଇଛି: ପେନସିଲ୍, କଣ୍ଢେଇ, ଘଣ୍ଟା, ଚୌକି, କଳାପଟା, କମ୍ପ୍ୟୁଟର, ଫୁଟବଲ, ଉଡ଼ାଜାହାଜ, କାର୍। ଏମାନେ କଥା କହିପାରନ୍ତି ନାହିଁ, ବଢ଼ି ବି ପାରନ୍ତିନି, ଖାଇ ବି ପାରନ୍ତିନି, ପାଣି ପିଇ ବି ପାରନ୍ତିନି। ଏମାନଙ୍କୁ ତେଣୁ ଆମେ ନିର୍ଜୀବ ବୋଲି କହିଥାଉ। ଏମାନଙ୍କର ଜୀବନ ନାହିଁ। ସଜୀବ କ'ଣ ହେଲା ନା ଯେଉଁମାନେ ଗତି କରିପାରିବେ, ଶ୍ୱାସକ୍ରିୟା କରିପାରିବେ, ସେମାନଙ୍କୁ ଆମେ ସଜୀବ କହୁଛନ୍ତି। ନିର୍ଜୀବ ଠିକ୍ ତାଙ୍କ ଓଲଟାଟା ନା ଯେଉଁମାନେ କଥା କହିପାରିବେନି, ବଢ଼ିପାରିବେନି, ଖେଳିପାରିବେନି, କିଛି ବି କରିପାରିବେନି ସେ। ତାପରେ ଯିବା ପ୍ରଶ୍ନାବଳୀ। ଘରେ କ'ଣ ସବୁ ଦେଖୁଛ? 10ଟି ଜିନିଷର ନାମ ଲେଖ। ଘରେ କ'ଣ କ'ଣ ଦେଖୁଛନ୍ତି ଆମେ? ସାଇକେଲ, ମଣିଷ, ବହି, ଖାତା, ଚେୟାର, ଟେବୁଲ। ଲେଖିଦେବ ଏମିତି 10ଟା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ବାହାରେ ଦେଖୁଥିବା 5ଟା ଜିନିଷ। ଆମେ ସବୁ କ'ଣ ଦେଖିଥାଉ ନା ବାହାରେ ଦେଖୁ ପଶୁପକ୍ଷୀ, ଗାଡ଼ି, ମୋଟର ସାଇକେଲ, ପାହାଡ଼, ସୂର୍ଯ୍ୟ, ଚନ୍ଦ୍ର, ନଈ, ନାଳ ସବୁ। କେଉଁମାନେ ଖାଆନ୍ତି? ସଜୀବମାନେ ଖାଆନ୍ତି ବା ଉଦାହରଣ ତୁମେ ଲେଖିପାରିବ କୁକୁଡ଼ା, ହାତୀ, ମୂଷା, ଯାହା ବି ଲେଖିପାରିବ। କେଉଁମାନେ ଚାଲନ୍ତି? ସେ ସଜୀବ। କେଉଁମାନେ ବଢ଼ନ୍ତି? ସଜୀବମାନେ ବଢ଼ନ୍ତି। ତ ଏମାନଙ୍କର ତାଲିକା କରିବା। ସଜୀବ କେଉଁମାନେ? ମଣିଷ, ପଶୁପକ୍ଷୀ, ଉଦ୍ଭିଦ ଲେଖିପାରିବ। 6 ନମ୍ବର ଯିବା, ଶୂନ୍ୟସ୍ଥାନ ପୂରଣ କର। ଯେଉଁମାନଙ୍କର ଜୀବନ ନାହିଁ ତାକୁ ଆମେ କ'ଣ କହିବା? ତାକୁ ଡ୍ୟାସ୍ କୁହାଯାଏ। ତ ତାକୁ ଆମେ କ'ଣ କହିବା? ନିର୍ଜୀବ। ତାପରେ ହେଲା କୁକୁଡ଼ା ଛୋଟରୁ ବଡ଼ ହୁଏ। ଘରେ ଥିବା ଅଧିକାଂଶ ଜିନିଷ ନିର୍ଜୀବ ଅଟନ୍ତି। ଯେଉଁମାନେ ଶ୍ୱାସକ୍ରିୟା କରିପାରନ୍ତି, ସେମାନେ ଶ୍ୱାସକ୍ରିୟା ଯେଉଁମାନେ କରନ୍ତି ତାଙ୍କୁ କ'ଣ କହିବା? ସଜୀବ। 7 ନମ୍ବର କ'ଣ ଦେଇଛି? ଭୁଲ ବାକ୍ୟ ପାଖରେ ଭୁଲ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବ। ଗଛଲତା ଖାଦ୍ୟ ସଂଗ୍ରହ କରନ୍ତି, ତ ଠିକ୍ ହେବ। ଇଟା ଛୋଟରୁ ବଡ଼ ହୁଏ, ଭୁଲ। କୁକୁର ସଜୀବ ଅଟେ, ଠିକ୍। ଟେଲିଭିଜନ କଥା କୁହେ, ସେ ସଜୀବ, ଭୁଲ। ଟେଲିଭିଜନ କ'ଣ କଥା କୁହେ କି? ନାହିଁ, ତ ସେଇଟା ନିର୍ଜୀବ। ତ 8 ନମ୍ବର, ସଜୀବ ଆଉ ନିର୍ଜୀବ ପାଖରେ ସଜୀବ ନିର୍ଜୀବକୁ ଅଲଗା କରିବା। କ'ଣ କ'ଣ ହେବ? କୁକୁର, ମଣିଷ, ବିରାଡ଼ି, ଶୁଆ, କୁକୁଡ଼ା, ମାଛ, ଗଛ, ବେଙ୍ଗ, ଏରା ସବୁ ହେଲେ ସଜୀବ। ଆଉ ତାପରେ ଯେତିକ ରହିଲେ ସବୁ ନିର୍ଜୀବ। କ'ଣ? କଳ, ପେଣ୍ଡୁ, ବହି, ଖେଳନା, ପଙ୍ଖା, ଟେଲିଭିଜନ, ପାଣି ବୋତଲ, ଏମାନେ ସବୁ ହେଲେ ତୁମର ନିର୍ଜୀବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।